ବନ୍ଦେ ଉତ୍କଳ ମହାସଂଘ ପକ୍ଷରୁ ରାଜ୍ୟସ୍ତରୀୟ କୋଣାର୍କ ଉତ୍ସବର ପ୍ରସ୍ତୁତି ବୈଠକ। ବନ୍ଦେ ଉତ୍କଳ ମହାସଂଘ ପକ୍ଷରୁ କୋଣାର୍କ କଳା ମହୋତ୍ସବ 2024 ଲାଗି ଏକ ପ୍ରସ୍ତୁତି ବୈଠକ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକସ୍ଥିତ ଏକ ସାମ୍ବାଦିକ ସଂଗଠନ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜ୍ୟର କଳାକାର ଭତ୍ତା ଉପରେ ଆଲୋଚନା କରାଯାଇ ଆଗାମୀ ଦିନରେ ମହାସଂଘ ସରକାରଙ୍କ ପାଖରେ 1 ଲକ୍ଷ କଳାକାରକୁ 5000 ଟଙ୍କା ଲେଖାଏଁ କଳାକାର ସହାୟତା ରାଶି ପ୍ରଦାନ କରିବା ପାଇଁ ଦାବି ଉପସ୍ଥାପନ କରିବେ ବୋଲି କୁହାଯାଇଛି। ଏହି କୋଣାର୍କ ଉତ୍ସବ ଲାଗି ଆଦିବାସୀ ନୃତ୍ୟ, ଡାଲଖାଇ, ସମ୍ବଲପୁରୀ, କରମା, ଝୁମର, ଛଉ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଧର୍ମା ନାଟକ ଆଦି ଅନେକ ଲୋକକଳାକୁ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସମ୍ବର୍ଦ୍ଧନାରେ କୋଣାର୍କ ଜାତୀୟ ସମ୍ମାନ, କୋଣାର୍କ ସେବା ସମ୍ମାନ, କଳିଙ୍ଗ ରତ୍ନ ସମ୍ମାନ, କଳିଙ୍ଗ କଳା ସମ୍ମାନ ବରିଷ୍ଠ ଓ ବିଶିଷ୍ଟ କଳାକାରଙ୍କୁ ପ୍ରଦାନ କରାଯିବ। ଏ ବୈଠକରେ ସମ୍ପାଦକ ବିନୋଦ କୁମାର ଭୋଇ, ପରିଚାଳନା ଓ ସମ୍ପାଦକ ଯୋଜନା ନାୟକ ଦେବେନ୍ଦ୍ରନାଥ ସେନାପତି, ମହାସଂଘର ଚନ୍ଦ୍ରଶେଖର ସାମଲ, ନନ୍ଦକିଶୋର ସାହୁ, ବିଜନ ମହାନ୍ତି, ବସୁଦେବ ପ୍ରଧାନ, ମୀନକେତନ ପ୍ରଧାନ, ପ୍ରସନ୍ନ ପାତ୍ର, ସଞ୍ଜୟ ପାତ୍ର, ରାଘବଚନ୍ଦ୍ର ବେହେରା, ଯାଦୁକର ବିଧୁଭୂଷଣ ନାୟକ, ବିବେକାନନ୍ଦ ବେହୁରା, ଜଗନ୍ନାଥ ଷଡ଼ଙ୍ଗୀ, ସ୍ୱର୍ଣ୍ଣଲତା ଦଳାଇ, ସସ୍ମିତା ପ୍ରଧାନ, ନିକୁଞ୍ଜ ବିହାରୀ କାପା, ଦୀନ ବନ୍ଧୁ ଭଟ୍ଟ, ସସ୍ମିତା ସାମନ୍ତରାୟ, ସୁଭାଷିନୀ ମହାପାତ୍ର ପ୍ରମୁଖ ସମେତ ବିଭିନ୍ନ ଜିଲ୍ଲାରୁ ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।